ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ, AQI ସ୍ଥିତି ସାଂଘାତିକ। ଆଜିଠାରୁ ଆସନ୍ତା ଶୁକ୍ରବାର ଯାଏଁ BS3 petrol ଓ BS4 diesel car ନିଷିଦ୍ଧ। ସ୍ଥିର ବାୟୁ ଓ ତାପମାତ୍ରା ହ୍ରାସ ବଢ଼ାଉଛି ଚିନ୍ତା। ତୁରନ୍ତ ପ୍ରତିକାରମୂଳକ ପଦକ୍ଷେପ ଲାଗି ସମସ୍ତ NCR ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଆଜି ପଞ୍ଜାବରେ ପ୍ରବେଶ କରିବ ଭାରତ ଯୋଡ଼ୋ ଯାତ୍ରା। ହିଂସା, ବିଦ୍ୱେଷ, ମୁଦ୍ରାସ୍ଫୀତି, ଦରବୃଦ୍ଧି, ବେକାରୀ ଆଦି ବିରୋଧରେ ନାରା। ସାମିଲ ହୋଇପାରନ୍ତି ରାଜ୍ୟର କେତେକ ପ୍ରମୁଖ ପ୍ରବାସୀ ଭାରତୀୟ। PCC ପକ୍ଷରୁ ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ଗୁରୁଦ୍ୱାର ସାହିବରେ ବଡ଼ ଧରଣର ସଭାରେ ଉଦ୍ବୋଧନ ଦେବେ ରାହୁଲ। ଝାଡ଼ଖଣ୍ଡ ପରସନାଥ ପର୍ବତକୁ ନେଇ ପୁଣି ବଢ଼ିଲା ବିବାଦ। ଜୈନ ଧର୍ମାବଲମ୍ବୀଙ୍କ କବଳରୁ ମୁକ୍ତ କରିବା ଲାଗି ଆଦିବାସୀଙ୍କ ରଣହୁଙ୍କାର। ଆନ୍ତର୍ଜାତିକ ସାନ୍ତାଳ ପରିଷଦ ସଭାପତି କହିଲେ, ଦାବି ପୂରଣ ନହେଲେ 5 ରାଜ୍ୟକୁ ବ୍ୟାପିବ ଆନ୍ଦୋଳନ। ଆଜି ବିଶାଳ ବିକ୍ଷୋଭ। କୋଣାର୍କରେ ହକି ଲେଜେଣ୍ଡଙ୍କ ମେଳି। ଆଜି ଅର୍କକ୍ଷେତ୍ରରେ ସର୍ବଭାରତୀୟ ହକି କନକ୍ଲେଭ। ଯୋଗ ଦେଉଛନ୍ତି ସାରା ଦେଶର ହକି କିମ୍ବଦନ୍ତୀ। ସାମିଲ ହେବେ 1975 ବିଶ୍ୱକପ୍ରେ ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଟିମ୍ର ସଦସ୍ୟ। ହକିର ବିକାଶ ନେଇ କରାଯିବ ଆଲୋଚନା। ମଡର୍ଣ୍ଣ ହକିକୁ ନେଇ ହେବ ଚର୍ଚ୍ଚା। ଜାଡ଼ରୁ ମିଳିବ ମୁକ୍ତି। ଆଜିଠୁ ରାଜ୍ୟରେ କମିବ ଶୀତ, ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 4 ଡିଗ୍ରୀ ବଢ଼ିବ ପାରା। ଦିନକ ପରେ ସ୍ୱାଭାବିକ ସ୍ଥିତି। ଲଗାତାର ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ, 5 ଡିଗ୍ରୀ ପାଖାପାଖି ଫୁଲବାଣୀ। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍, ତିନିଟିକିଆ ସିରିଜ୍ର ଆଜି ପ୍ରଥମ ମ୍ୟାଚ୍। ଦିନ 1:30ରେ ଗୌହାଟୀରେ ଖେଳ। ଫିଟ୍ ହୋଇ ଫେରୁଛନ୍ତି ରୋହିତ। ଦଳରୁ ବାଦ୍ ପଡ଼ିଛନ୍ତି ଯଶପ୍ରୀତ ବୁମରା। T20 series ଜିତି ମେନ୍ ଇନ୍ ବ୍ଲୁର ମନୋବଳ ଦୃଢ଼। ଚେକ୍ ଦେବାକୁ ଶ୍ରୀଲଙ୍କାର ରଣନୀତି।